ଚଳନ୍ତା ଟ୍ରକ୍ରେ ଲାଗିଲା ନିଆଁ। ମୟୂରଭଞ୍ଜ କରଞ୍ଜିଆରେ ହୁତହୁତ ହୋଇ ଜଳିଗଲା ଚଳନ୍ତା ଟ୍ରକ୍। 49 ନମ୍ବର ଜାତୀୟ ରାଜପଥ କୋଇତା ନିକଟରେ ଏ ଘଟଣାଟି ଘଟିଛି। ଅଳ୍ପକେ କିନ୍ତୁ ବର୍ତ୍ତି ଯାଇଛନ୍ତି ହେଲ୍ପର ଆଉ ଡ୍ରାଇଭର। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ନିଆଁ ଲାଗିବାର କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଯାହାକି ବର୍ତ୍ତମାନ ସନ୍ଦେହ କରାଯାଉଛି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ଯେତେବେଳେ କି ନିଆଁକୁ ଆୟତ୍ତ କରାଯାଉଥିଲା, ହୁତୁହୁତୁ ହୋଇ ଜଳିଥିଲା ଟ୍ରକ୍ଟି ଏବଂ ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଏବଂ ଆୟତ୍ତ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଲଲାଟେନ୍ଦୁ ପାତ୍ର ରହିଛନ୍ତି। ଲଲାଟେନ୍ଦୁ, ନିଆଁ ଲାଗିବାର କାରଣ କିଛି ସ୍ପଷ୍ଟ ହୋଇନି, କିନ୍ତୁ ଯାହା କୁହାଯାଉଛି ଯେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ ହେଉଛି। କ'ଣ ସ୍ପଷ୍ଟ କାରଣ କିଛି ଜଣା ପଡ଼ିଲାଣି କି?
ଦେଖନ୍ତୁ ପ୍ରିୟଙ୍କା, ଯେତେବେଳେ ସକାଳ ସକାଳ ଯୋଉ ଘଟଣା ଘଟିଲା, ଏଇ ଯୋଉ ଗୋଟେ ଟ୍ରକ୍ NH 49 Koita ନିକଟରେ ଜଳି ଜଳି ଆସୁଥିଲା, ଲୋକେ ତାକୁ ଦେଖିଲେ, ଆମେ ମଧ୍ୟ ସେଠି ଗଲୁ। ଡ୍ରାଇଭର କହିବା କଥା ଯେ ସେ କିଛି ଦୂରରୁ ସେ ଜଳି ଜଳି ଟ୍ରକ୍ ଆସିଛି ଏବଂ ସେ କହିପାରୁନି ବର୍ତ୍ତମାନ ସୁଦ୍ଧା କେମିତି ଲାଗିଲା, କିନ୍ତୁ ଅନୁମାନ କରାହଉଛି ଇଏ ସର୍ଟ ସାର୍କିଟ ହିଁ ହେଇଯିବ, ଯେହେତୁ ଆଇରନ୍ ବୋଝେଇ ଟ୍ରକ୍ ଏଇଟା। ତାପରେ ଅଗ୍ନିଶମ ବିଭାଗ ଗଲା ଯଶୀପୁର, ତାପରେ ତାକୁ ନିଆଁକୁ ଆୟତ୍ତ କରିଛି।
ନିହାତି ରୂପେ ଡ୍ରାଇଭର, କେବଳ ଡ୍ରାଇଭର ଏବଂ ହେଲ୍ପର ରହିଥିଲେ କି ଟ୍ରକ୍ ଭିତରେ?
ହଁ, ଡ୍ରାଇଭର ହେଲ୍ପର ଟ୍ରକ୍ ଥିଲେ। ସେମାନେ ନିଆଁ ଲାଗିବା ଦେଖିଛନ୍ତି, ଗାଡିକୁ ଟିକେ ରାସ୍ତା କଡ଼କୁ ନେଇଯାଇଛନ୍ତି ଏବଂ ସେମାନେ ଓହ୍ଲେଇ ଯାଇଛନ୍ତି ଏବଂ ଅଗ୍ନିଶମ ବିଭାଗକୁ ଫୋନ କରିଛନ୍ତି।
ପ୍ରତ୍ୟକ୍ଷଦର୍ଶୀ କିଏ ଦେଖିଛନ୍ତି କି ଯେତେବେଳେ ଟ୍ରକଟି ଜଳୁଥିଲା?
ଡ୍ରାଇଭର ସେ ତାଙ୍କ ମିରର ଦେଖିପାରିଛନ୍ତି ଯେ ଯେତେବେଳେ ନିଆଁ ଜଳୁଛି ହୁତୁ ହୁତୁ ହେଇକି, ସେ ଅଲରେଡି ଗାଡିକୁ ସାଇଡ କରିଛନ୍ତି ଏବଂ ଗାଡିରୁ ଓହ୍ଲେଇ ଯାଇଛନ୍ତି, ତେଣୁ କିଛି ଅଳ୍ପ ବର୍ତ୍ତି ଗଲେ। ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିଲେ ଲଲାଟେନ୍ଦୁ ପାତ୍ର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।